ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ପ୍ରଭୁ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଆସିବା ପାଇଁ ଆଉ ଗୋଟେ ଛୋଟ ପ୍ରସଙ୍ଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ କରେ। ଆଉ ଆଜିର ବାଇବଲ ଅଧ୍ୟୟନରେ ପ୍ରଭୁ ଆମ ସହିତ ସେ କଥା ହୁଅନ୍ତୁ ଆଉ ଆଜିର ବାକ୍ୟ ମାଧ୍ୟମରେ ତାଙ୍କର ଗୁପ୍ତ ରହସ୍ୟକୁ ସେମାନଙ୍କ ମଧ୍ୟରେ ପ୍ରକାଶ କରନ୍ତୁ, ଏହା ମୋର ଇଚ୍ଛା ଆଉ ପ୍ରାର୍ଥନା। ନିଶ୍ଚିତ ଆପଣ ଥମ୍ବନେଲ ମାଧ୍ୟମରେ ଆଜିର ପ୍ରସଙ୍ଗକୁ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ଆଶ୍ଚର୍ଯ୍ୟ କର୍ମ କାହାକୁ କୁହାଯାଏ? ଆଶ୍ଚର୍ଯ୍ୟ କର୍ମ କାହାକୁ କୁହାଯାଏ? ଏହି ପ୍ରସଙ୍ଗ ଉପରେ ଆମେ ପରମେଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ଆମେ ଦେଖିବା। ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଦାନିଏଲ ପୁସ୍ତକକୁ ଆସନ୍ତୁ। ଦାନିଏଲ ପୁସ୍ତକ 3 ଅଧ୍ୟାୟ 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ ଓ ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଏହି କଥା କିଏ କାହାକୁ କହୁଛନ୍ତି? ଶଦ୍ରକ, ମୈଶକ, ଅବେଦନଗୋ। ରାଜା ନବୁଖଦନିତ୍ସରଙ୍କୁ ଏହି କଥା ସେ କହୁଛନ୍ତି। ପ୍ରଭୁଙ୍କ ନାମର ପ୍ରଶଂସା। ରାଜା ନବୁଖଦନିତ୍ସର ସିଏ ସୁବର୍ଣ୍ଣ ପ୍ରତିମାକୁ ସ୍ଥାପିତ କରି ସମଗ୍ର ଲୋକଙ୍କୁ ସେ କହୁଛି ଯେ ଯେ କେହି ଯଦି ଏହି ମୂର୍ତ୍ତିକୁ ପ୍ରଣାମ ନ କରିବ, ତା ନିକଟରେ ଯେ ନିଜକୁ ଆଣ୍ଠୁ ପାତି ଭୂମିଷ୍ଠ ହୋଇ ପ୍ରଣାମ ନ କରିବ, ତାହେଲେ ତାକୁ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରାଯିବ। ପ୍ରିୟମାନେ, ମନ୍ଦିରରେ ଅର୍ଥାତ୍ ସେଇ ପଦାଭୂମିରେ କେବଳ ସୁବର୍ଣ୍ଣ ପ୍ରତିମାର ସେଇ ମୂର୍ତ୍ତି ଯେ ପ୍ରସ୍ତୁତ ଅଛି ତାହା ନୁହେଁ, ଯେଉଁମାନେ ସେଇ ମୂର୍ତ୍ତିକୁ ମୁଣ୍ଡିଆ ମାରିବେ ନାହିଁ, ପ୍ରଣାମ କରିବେ ନାହିଁ, ସେମାନଙ୍କ ପାଇଁ ଅଗ୍ନିକୁଣ୍ଡ ମଧ୍ୟ ପ୍ରସ୍ତୁତ ଅଛି। ଆଉ ଆପଣମାନେ ନିଶ୍ଚିତ ଜାଣିଥିବେ, ପରବର୍ତ୍ତୀ ସମୟରେ ଆମେ ଦେଖୁ, ସେହି 3 ଅଧ୍ୟାୟ ପରେ ପରେ ଆମେ 17 ପଦ ପରେ ପରେ ପଢୁଛୁ ଯେ ସେହି ସ୍ଥାନରେ ଅନେକ ଲୋକ ଥିଲେ। ସମସ୍ତେ ଯେତେବେଳେ ବାଜା ବାଜୁଛି, ବଂଶୀ ଆଉ ଏ ପ୍ରକାର ଅନେକ ବାଦ୍ୟଯନ୍ତ୍ର ବାଜିଲା ବେଳେ ଅନେକ ଲୋକ ମୁଣ୍ଡିଆ ମାରୁଛନ୍ତି, ମାତ୍ର ଶଦ୍ରକ, ମୈଶକ ଆଉ ଅବେଦନଗୋ ସେମାନେ ମୁଣ୍ଡିଆ ମାରୁନାହାନ୍ତି, କାରଣ ସେମାନେ ଯିହୁଦୀ ଲୋକମାନେ ଅଟନ୍ତି। ଯିହୁଦୀ, ପୁରାତନ ନିୟମରେ ଯିହୁଦୀ ଯାହା, ନୂତନ ନିୟମରେ ଖ୍ରୀଷ୍ଟିଆନ ତାହା। ସେମାନେ ମୁଣ୍ଡିଆ ନ ମାରିବା କାରଣରୁ ରାଜା କ୍ରୋଧରେ କହୁଛି, ତୁମ୍ଭକୁ ଯେଉଁ ଅଗ୍ନିକୁଣ୍ଡ ପ୍ରସ୍ତୁତ ହେଇଛି, ସେହି ଅଗ୍ନିରେ, ସେହି ଅଗ୍ନିକୁଣ୍ଡରେ ମୁଁ ତୁମକୁ ପକେଇଦେବି। ଦେଖିବି ଯେ ତୁମର ଏପରି କୌଣସି ଦେବତା ଅଛି ଯେ ତୁମକୁ ସେ ଅଗ୍ନିକୁଣ୍ଡରୁ ଉଦ୍ଧାର କରିବ। ପ୍ରଭୁଙ୍କ ନାମ ପ୍ରଶଂସା ହଉ। ପ୍ରିୟମାନେ, ଏମାନେ ରାଜାଙ୍କୁ ଡରୁନାହାନ୍ତି କାହିଁକି? ରାଜାଙ୍କର କଥାକୁ ଭୟ କରୁନାହାନ୍ତି କାହିଁକି? ଆଜି ଭାରତ ବର୍ଷରେ ଏପରି କୌଣସି ବ୍ୟକ୍ତି ଅଛି କି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କଥାକୁ ଭୟ କରେ ନାହିଁ? ଆଜି ଏଇ ଓଡ଼ିଶାରେ କିଏ ଅଛି କି ଯେ ନବୀନ ପଟ୍ଟନାୟକକୁ ଭୟ କରୁନଥିବା ବ୍ୟକ୍ତି? ସେମାନେ ଏଥିପାଇଁ ରାଜା ନବୁଖଦନିତ୍ସରଙ୍କର କଥାକୁ ଭୟ କରୁନାହାନ୍ତି, କାରଣ ସେମାନେ ଯାହାଙ୍କର ସେବା କରୁଥିଲେ ସେ ରାଜା ନୁହନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି। ସେଥିପାଇଁ ସେମାନେ ରାଜାଙ୍କର କଥାକୁ ଭୟ କଲେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଯେତେବେଳେ ତାଙ୍କୁ ଅଗ୍ନିକୁଣ୍ଡରେ ପକାଯାଉଛି, ସେହି ସମୟରେ ରାଜା ଦେଖୁଛି। ଯଦି ଆପଣମାନେ 25 ପଦ ପଢିବେ, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ। ପ୍ରଭୁଙ୍କ ନାମ ପ୍ରଶଂସା। ଏବେ ଆପଣ କୁହନ୍ତୁ, ଆଶ୍ଚର୍ଯ୍ୟ କର୍ମ କଣ? ଅଗ୍ନିକୁଣ୍ଡରୁ ଶଦ୍ରକ, ମୈଶକ, ଅବେଦନଗୋକୁ ଉଦ୍ଧାର କରିବାଟା ଆଶ୍ଚର୍ଯ୍ୟ କର୍ମ ନା ଅଗ୍ନିକୁଣ୍ଡକୁ ଯିବା ପୂର୍ବରୁ ଯିଏ ଅଗ୍ନିକୁଣ୍ଡକୁ ଯିବ, ସେ ଅଗ୍ନିକୁଣ୍ଡରେ ଯିବା ପାଇଁ ଯେ ପ୍ରସ୍ତୁତ, ଏହା ଆଶ୍ଚର୍ଯ୍ୟ କର୍ମ? ଆପଣ କୁହନ୍ତୁ ପ୍ରିୟମାନେ, ଆଶ୍ଚର୍ଯ୍ୟ କର୍ମ ଯେ ଅଗ୍ନିକୁଣ୍ଡରୁ ପ୍ରଭୁ ତାଙ୍କୁ ଉଦ୍ଧାର କଲେ ତାହା ନୁହେଁ, ମାତ୍ର ମୁଁ ଯାହା ବିଶ୍ୱାସ କରେ, ମୁଁ ଯାହା ଭୟ ଭକ୍ତି ସହିତ ମୁଁ ଜାଣେ ଯେ ଆଶ୍ଚର୍ଯ୍ୟ କର୍ମ ଏହା ଅଟେ, ରାଜା, ତୁମେ ଆମକୁ ଅଗ୍ନିକୁଣ୍ଡରେ ପକେଇଦେଲେ ମଧ୍ୟ ଅଗ୍ନିକୁଣ୍ଡରୁ ଆମେ ଯାହାର ସେବା କରୁଛୁ, ସେଇ ପରମେଶ୍ୱର ଅଗ୍ନିକୁଣ୍ଡରୁ ମଧ୍ୟ ଆମକୁ ସେ ଉଦ୍ଧାର କରିବେ। ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ। ପ୍ରିୟମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଦି ନୂତନ ନିୟମରେ ଆପଣ ଯଦି ମାଥିଉ ପୁସ୍ତକକୁ ଆସିବେ, ମାଥିଉ ପୁସ୍ତକ 8 ଅଧ୍ୟାୟରେ ଏଇ ପ୍ରକାର ଲେଖାଯାଏ। 8 ଅଧ୍ୟାୟ ତାର 8 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଶତ ସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ପ୍ରଭୁଙ୍କ ନାମ ପ୍ରଶଂସା ହେଉ। 9 ପଦ ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। 10 ପଦରେ କଣ ଲେଖାଯାଏ? ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ପ୍ରଭୁଙ୍କ ନାମ ଧନ୍ୟବାଦ। ମତେ ଆପଣ କୁହନ୍ତୁ, ଆପଣ କୋଉ ପାଳକ ଆଜ୍ଞାକୁ ଯଦି ମଣ୍ଡଳୀ ମଧ୍ୟରେ ଆମ ପୁଅ ଝିଅମାନଙ୍କର ଦେହ ଖରାପ ହୋଇଯାଏ, ଯଦି କାହାକୁ ଭୂତ ଲାଗିଯାଏ, କାହାର ଦେହ ଅସୁସ୍ଥ ହେଇଯାଏ, ସେ ସମୟରେ କି ଆପଣ କେବେ କହିଛନ୍ତି, ନାହିଁ ପାଳକ ଆଜ୍ଞା, ଆପଣ ଆସନ୍ତୁ ନାହିଁ, ପଦେ ଆପଣ କହିଦେଲେ ମୋର ପୁଅ ସୁସ୍ଥ ହେଇଯିବ? ଆଶ୍ଚର୍ଯ୍ୟ କର୍ମ କଣ ଆପଣ ଭାବୁଛନ୍ତି ପ୍ରିୟମାନେ? ଆଶ୍ଚର୍ଯ୍ୟ କର୍ମ ଶତ ସେନାପତିଙ୍କର ଦାସ ସୁସ୍ଥ ହେବାର ଆଶ୍ଚର୍ଯ୍ୟ କର୍ମ ନାହିଁ, କିନ୍ତୁ ଶତ ସେନାପତି ତାଙ୍କ ମୁଖରେ ଯେଉଁ କଥା ସେ କହୁଛନ୍ତି, ତାହା ହେଉଛି ଆଶ୍ଚର୍ଯ୍ୟ ଅଟେ। ଆଶ୍ଚର୍ଯ୍ୟ। ପ୍ରଭୁ ଏ ପ୍ରକାର ବିଶ୍ୱାସୀ ମାନଙ୍କୁ ଆମ ମଣ୍ଡଳୀ ମଧ୍ୟରେ ସେ ଚାହାନ୍ତି। ଏଇ ଓଡ଼ିଶାରେ, ଭାରତରେ ଏଇ ପ୍ରକାର ଭାଇ ଭଉଣୀମାନଙ୍କୁ ସେ ଖୋଜୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଦିନେ ରାତି ଘଣ୍ଟେରେ ମତେ ଜଣେ ଭାଇ ଆମ ଗାଁରୁ 4 କିଲୋମିଟର ଦୂରରୁ ସେ ଆସି କବାଟ ମାରି ଉଠେଇଲେ ଆଉ ସେ କହିଲେ, ଭାଇ, ମୋର ଭାଇକୁ 3 ଦିନ ହେଲା ଭୂତ ଲାଗିଛି, ଆପଣ ଟିକେ ଘରକୁ ଆସନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ସେ ଗାଁକୁ ଗଲି ଆଉ ସେ ଭୂତ ଆତ୍ମା ବାହାରି ଯିବା ନିମନ୍ତେ ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ଆଉ ପ୍ରଭୁ ଅନୁଗ୍ରହ କଲେ ଆଉ ସେଇ ଭୂତକୁ ବାହାରି କରି ସେ ଘୋଡ଼େଇଲେ। ପ୍ରିୟମାନେ, ସେଇ ଭୂତ ବାହାରି ଯିବାଟା ଆଶ୍ଚର୍ଯ୍ୟ କର୍ମ ନାହିଁ, କିନ୍ତୁ ରାତି ଅଧରେ ଯିଏ ବାହାରିକିନା ଯାଉଛି ଭୂତ ଖେଦିବା ପାଇଁ, ତାହା ଆଶ୍ଚର୍ଯ୍ୟ କର୍ମ ଅଟେ। ପ୍ରଭୁଙ୍କ ନାମ ସ୍ତୁତି ହେଉ। ସେଥିପାଇଁ ଆସୁ, ଆଶ୍ଚର୍ଯ୍ୟ କର୍ମ ଭୂତ ବାହାରି ଯିବା ଆଶ୍ଚର୍ଯ୍ୟ କର୍ମ, ମରିଥିବା ଲୋକ ଉଠିବା ଆଶ୍ଚର୍ଯ୍ୟ କର୍ମ ନୁହେଁ। ଯେଉଁ ପରମେଶ୍ୱର ସୂର୍ଯ୍ୟକୁ କହିଲେ, ରେ ସୂର୍ଯ୍ୟ, ତୁ ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ଉତ୍ପନ୍ନ ହେ, ହେଇଗଲା। ଯେଉଁ ପରମେଶ୍ୱର କହିଲେ, ହେ ତାରାଗଣ, ତୁମେ ଆକାଶରେ ସ୍ଥଗିତ ହୁଅ, ସେମାନେ ଉତ୍ପନ୍ନ ହେଲେ। ଯେଉଁ ପରମେଶ୍ୱର କହିଲେ, ହେ ଚନ୍ଦ୍ର, ତୁ ଉତ୍ପନ୍ନ ହେ, ହେଇଗଲା। ପୃଥିବୀ ତାଙ୍କ କଥାରେ ସେ ସୃଷ୍ଟି କଲେ, ମନୁଷ୍ୟକୁ ଆପଣା ହାତରେ ସେ ତିଆରି କଲେ। ସେହି ପରମେଶ୍ୱର କି ତାଙ୍କ ପାଇଁ କି ଆଶ୍ଚର୍ଯ୍ୟ କର୍ମ? ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିରୁ ମାନେ ରକ୍ଷା କରିବା, ଏଟା ତାଙ୍କ ପାଇଁ ଗୋଟେ ଆଙ୍ଗୁଠିର କାମ ଅଟେ, ଆଙ୍ଗୁଠିର କାମ। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି, ଅଗ୍ନିକୁଣ୍ଡରେ ଗଲେ ମଧ୍ୟ ଆମେ ଯାହା ସେବା କରୁଛୁ, ସେହି ପରମେଶ୍ୱର ଆମକୁ ଅଗ୍ନିକୁଣ୍ଡରୁ ମଧ୍ୟ ରକ୍ଷା କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଶ୍ଚର୍ଯ୍ୟ କର୍ମ ଆମର ପୁଅ ଝିଅମାନଙ୍କର ସୁସ୍ଥତା ନୁହେଁ, ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ମଧ୍ୟ, ପ୍ରତ୍ୟେକଙ୍କ ଜୀବନରେ ରହିଛି, ଆପଣଙ୍କ ଜୀବନରେ ମଧ୍ୟ ରହିଛି। ତାହା କଣ? ମୁଁ କେବେ ଭାବିନଥିଲି ଟିଭି ଛାଡ଼ିବି ବୋଲି, ମୁଁ କେବେ ଭାବିନଥିଲି ମଦ ଛାଡ଼ିବି ବୋଲି, ମୁଁ କେବେ ଭାବିନଥିଲି ମୁଁ ରଙ୍ଗ ନମ୍ବରରେ କଥା ହେବି, ଏଇଟା କଥା ହେବା, ଏସବୁ ଅଭ୍ୟାସକୁ ଛାଡ଼ିବି ବୋଲି। ମାତ୍ର ପ୍ରଭୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ମୁଁ ରାତି 9ଟାରେ ସାଇକେଲ ଧରି, ସମସ୍ତେ ଗାଁ ଲୋକ ପଳେଇଲେ ମଧ୍ୟ ଏକଲା, ଏ ଯୋଉ ଗାଁ ଗହଳି ମାନଙ୍କରେ ନାଟ ହୁଏ, ସେମାନେ ନାଚନ୍ତି, ଏନ୍ଜୟ କରନ୍ତି, ଏଇ ସବୁ ବିଷୟରେ ମୁଁ ପ୍ରଭୁଙ୍କୁ ପାଇବା ପୂର୍ବରେ ମୁଁ ରାତି 9ଟାରେ ସାଇକେଲ ଧରି ମୁଁ ନାଟ ଦେଖିବା ପାଇଁ ଯାଉଥିଲି। ମାତ୍ର ଆଜି ମତେ ସେଠିରୁ ମୁକ୍ତ କଲେ। ୟାଠାରୁ ବଡ ଆଶ୍ଚର୍ଯ୍ୟ କର୍ମ କଣ ମୋର ପ୍ରିୟ?
ପ୍ରଭୁଙ୍କ ନାମର ପ୍ରଶଂସା। ସେଥିପାଇଁ ଆସୁ, ପ୍ରଭୁ ଆମ ଜୀବନରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେ କର୍ମକୁ ଆମେ ଦୃଢ଼ ଭାବରେ ଧରୁ ଆଉ ପ୍ରଭୁଙ୍କ ନିକଟରେ ଚାଲିବା ପାଇଁ ସକ୍ଷମ ହେଉ। ପ୍ରଭୁ ଏହି ବାକ୍ୟ ଦେଇ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।